Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ର ଅପଡ଼େଟ୍ ଆସିଛି, DSSB, ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ ଅପଡ଼େଟ୍ ଦେଇଥିଲି। ତା'ର ଆପ୍ଲାଏ ଡେଟ୍ ସର୍ଟ ନୋଟିସ୍ ଆସିଥିଲା, ତା'ର ଆପ୍ଲାଏ ଡେଟ୍ ଆପଣଙ୍କର ଏବେ ଆସିଛି। 13 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଲାଣି ଆପ୍ଲାଏ। DSSB ଆପଣଙ୍କର ଯେଉଁ ଅଛି job vacancy, Delhi Subordinate Service Selection Board vacancy ବାହାରିଛି। ତା ଦେହରେ ନର୍ସିଂ ଅଫିସର, ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। Fee for all other candidate ₹100, SC, ST, PW, ex serviceman, women candidate nil. SBI e pay ମୋଡ଼ରେ ଆପଣଙ୍କର ଅନଲାଇନ୍ ପେମେଣ୍ଟ ହେବ। ଷ୍ଟାର୍ଟିଂ ଡେଟ୍ 13ରୁ ରହୁଛି ଆପଣଙ୍କର ଆପ୍ଲାଏ, 13 ମାର୍ଚ୍ଚ ଯାଏଁ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆ ଦେହରେ ନର୍ସିଂ ଅଫିସର ଆପଣଙ୍କର ଅଧିକା ପୋଷ୍ଟ ରହିଛି, ଫାର୍ମାସିଷ୍ଟ 318 post, not exceeding 27 years, B Pharma ଆପଣଙ୍କ ମାଗିଛି। ତା ସହିତ ନର୍ସିଂ ଅଫିସର 1507 ପୋଷ୍ଟ ରହୁଛି। Diploma, GNM, BSc nursing, post basic BSc, PPBSC ଯେଉଁ ଅଛନ୍ତି, ସେମାନେ ୟାକୁ ଆପ୍ଲାଏ କରିପାରିବେ। Not ଏକ୍ସିଡ଼ିଂ 30 ଇୟର୍ସ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ୟାକୁ ଆପ୍ଲାଏ କରିପାରିବେ। Resource centre coordinator 12 post ବାହାରିଛି ଆ ଦେହରେ ଆପଣଙ୍କର। ତା ସହିତ ଆୟା ପାଇଁକି କୁକ୍ ମେଲ୍, କୁକ୍ ଫିମେଲ୍, ଏଇସବୁ ଆପଣଙ୍କର ଟ୍ରାନ୍ସଲେଟର, ସେକ୍ସନ୍ ଅଫିସର, ଏଇସବୁ ପୋଷ୍ଟ ବାହାରିଛି। ଆର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତା ସହିତ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣମାନେ ମିଳିଯିବ। ସେଠୁ ଯାଇ ଆପଣମାନେ ଅନଲାଇନ୍ରେ ଯଦି ଚାହିଁବେ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁକି ଫାର୍ମାସିଷ୍ଟ ଆଉ ନର୍ସିଂ ଅଫିସରର ବାହାରିଥିବା ପୋଷ୍ଟ, DSSBରେ ଯେଉଁ ପୋଷ୍ଟ ବାହାରିଥିବ ତାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.